ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ମୁଁ ଆପଣମାନଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ଆଲୋଚନା ରଖିବାକୁ ଯାଉଛି। କାଲି ଆମେ ଜାଣିଥିଲେ ପ୍ରକୃତରେ ଇଷ୍ଟବୃତ୍ତି କିପରି ବା ମାନେ କାହା ପାଇଁ ଆମେ ଦେବା ଉଚିତ, କାହା ପାଇଁ ଦେବା ଉଚିତ ନୁହେଁ। ଆଜି ମଧ୍ୟ ସେ ଇଷ୍ଟବୃତ୍ତି ଉପରେ ଜାଣିବା। ପ୍ରକୃତରେ ମାନେ ଇଷ୍ଟବୃତ୍ତି ଓ ପିଲାମାନେ ଏ ଦୁଇଟି କଥାକୁ ମ୍ୟାଚ୍ କରିକି ଆଜି କିଛି ଆଲୋଚନା ରଖିବା। ପ୍ରକୃତରେ ପ୍ରତ୍ୟେକ ବାପା ମାଆଙ୍କର ଇଚ୍ଛା ତାଙ୍କର ଯିଏ ସନ୍ତାନ ସନ୍ତତି ହୁଅନ୍ତୁ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନେ କିପରି ଭାବରେ ଗୋଟେ ଭଲ ମଣିଷ ହେବେ ଆଉ ସଂସାରରେ ନିଜର ନାଁ ରଖିବେ, ବାପା ମାଆଙ୍କର ନାଁଟାକୁ ମାନେ ରୋଶନ କରିବେ, ଯେଉଁ କହନ୍ତି ବାପା ମାଆଙ୍କ ନାଁକୁ ଉଜ୍ଜଳ କରିବେ ଆଉ ନିଜେ ସୁସ୍ଥ ରହିବେ, ସମୃଦ୍ଧି ରହିବେ, ନିଜ ଜୀବନରେ ବହୁତ ମାନେ ଆଗକୁ ଯିବେ। ଏଇଟା ପ୍ରତ୍ୟେକ ବାପା ମାଆଙ୍କର ଇଚ୍ଛା। ପିଲାମାନଙ୍କ ପାଇଁ ବାପା ମାଆ ମାନେ କେତେ କଷ୍ଟ, ଝଡ଼ ଝଞ୍ଜା ସବୁ ସହ୍ୟ କରି କେବଳ ଦେଖନ୍ତି ଟିକିଏ ଯେ ତାଙ୍କ ପିଲାମାନେ ଟିକିଏ ତାଙ୍କ ପିଲାମାନଙ୍କ ମୁହଁରେ ସଦାସର୍ବଦା ହସ ଫୁଟି ରହିଥାଉ। ଏଇଟା ପ୍ରତ୍ୟେକ ବାପା ମାଆଙ୍କର ଇଚ୍ଛା, ଆକାଂକ୍ଷା, ଅଭିଳାଷା। କିନ୍ତୁ ପ୍ରକୃତରେ ଆମେମାନେ ସିନା ଚାହୁଁ, ଚାହିଁବାଟା କରିବା ହେଲେ ପାଇବା ନା। କାରଣ ଆମେମାନେ ତ ଚାହୁଁ ଆମ ପିଲାମାନଙ୍କର ମଙ୍ଗଳ, ଆମ ପିଲାମାନେ ସୁଖରେ ରୁହନ୍ତୁ, ଭଲ ପାଠ ପଢ଼ନ୍ତୁ, ସମାଜରେ ଗୋଟେ ଭଲ ନାଁ କରନ୍ତୁ, ସର୍ବୋପରି ଗୋଟେ ସର୍ବଗୁଣ ସମ୍ପନ୍ନ ପୁଅ ବା ଝିଅ ସେ ହୋଇକି ସଂସାରରେ ତାଙ୍କର ନାମକୁ ରୋଶନ କରନ୍ତୁ ବା ତାଙ୍କ ନାମକୁ ବଢ଼ାନ୍ତୁ, ଏଇଟା ଆମର ଇଚ୍ଛା। କିନ୍ତୁ ପ୍ରକୃତରେ ତା ପାଇଁ ଆମକୁ ବହୁତ କିଛି କରିବାକୁ ପଡ଼ିବ। କାରଣ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ କଥା ତ ଅଛି ବା ମା ଉପରେ ଅଛି ଯେ ପ୍ରସବ ଦେଲେ ସେ ହୁଏ ନା ମାତା, ମା ହେବା କି ସହଜ କଥା? ଠିକ୍ ସେହିପରି ଜନ୍ମ ଜଣେ ଦେଇଦେଲେ ଯେ ମାଆର ଭୂମିକା ସରିଗଲା ତା ନୁହେଁ, ବା ପିଲାଟିଏ ଜନ୍ମ କରିଦେଲେ ବାପାଙ୍କର ଭୂମିକା ସରିଗଲା ତା ନୁହେଁ, ତାଙ୍କ ପାଇଁ ଖାଇବା ପିଇବା ବା ତାଙ୍କର ପାଠପଢ଼ା ପାଇଁ ସବୁକିଛି ଯୋଗେଇ ଦେଲେ ଯେ ଦାୟିତ୍ୱ ସରିଗଲା ତା ନୁହେଁ। ପିଲାମାନଙ୍କୁ ପ୍ରତି ମୁହୂର୍ତ୍ତରେ ଗଢ଼ିବାର ଯେଉଁ କାଇଦାଟା ପ୍ରତ୍ୟେକ ବାପା ମା ଅନ୍ତତଃ ପକ୍ଷେ ନିଶ୍ଚିନ୍ତ ଭାବରେ ଜାଣିବା ଦରକାର। ନହେଲେ ଆମେ ଚାହୁଁ ତ ଭଲ, କିନ୍ତୁ ନ କଲେ ସେଇଟା କେବେ ହେଲେ ବି ଭଲ ହୋଇପାରିବ ନାହିଁ। ଆମର କରିବାଟା ଯଦି ଭୁଲ ହେଇଯିବ, ତାହେଲେ ପାଇବାଟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। କାରଣ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତାଙ୍କର ଗୋଟିଏ ବାଣୀ ଠାକୁର ଦେଇଛନ୍ତି ଯେ ମୋର ଯଦି କଥା ଗୁଡ଼ାକ ଯଦି ତୁମର କେବଳ କଥାର ଖୋରାକ ହୋଇଥାଏ, ତାହେଲେ ପାଇବା ଯେ ତୁମର ତମୋଚ୍ଛାଚ୍ଛନ୍ନ ରହିଯିବ ତା କିନ୍ତୁ ଅତି ନିଶ୍ଚୟ। ଠିକ୍ ସେହିପରି ଯଦି ଆମେମାନେ କେବଳ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀକୁ ନିଜେ କହିବା, ନିଜେ ଶୁଣିବା, ନିଜେ ଜାଣିବା, କିନ୍ତୁ ଯଦି ସେଇଟା ମୋ ଆଚରଣ ଭିତରେ ଦେଇ ଫୁଟି ନ ଉଠେ, ମାନେ ସେ କଥାଟା କେବଳ ମୋର କହିବାର ଗୋଟେ ଖୋରାକ ମାତ୍ର, ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିଛି, ଠାକୁରଙ୍କ ବିଧିବିଧାନ ମୁଁ କିଛି ଜାଣିଛି ବା ପଢ଼ିଛି, ଅନ୍ୟମାନଙ୍କ ପାଖରୁ ଶୁଣିଛି, ମୁଁ ଅନ୍ୟମାନଙ୍କ ଆଗରେ କହିଦେଲି, କିନ୍ତୁ ଯଦି ସେଇଟା ମୋ ଆଚରଣରେ ମୁଁ ଫୁଟେଇ ନ ପାରିଲି, ତାହେଲେ ମୋର ମାନେ ତୁମର ସବୁକିଛି ପାଇବାଟା ତମୋଚ୍ଛାଚ୍ଛନ୍ନ, ମାନେ ଅନ୍ଧକାର। କୌଣସି ଭାବରେ ତୁମେ କାଣି ଚାହିଁ ମଧ୍ୟ ଠାକୁରଙ୍କର ବିଧାନ ମାଫିକ ବା ତୁମେ ଯାହା ଚାହୁଁଛ ସେଇଟା ତୁମେ ପାଇପାରିବ ନାହିଁ। ଠାକୁର ଏଇଟା କ୍ଲିଅର ଭାବରେ ତାଙ୍କର ମାନେ ତାଙ୍କ ବାଣୀ ମାଧ୍ୟମରେ ଆମକୁ କହିଦେଇଛନ୍ତି। ଠିକ୍ ସେହିପରି ପିଲାମାନଙ୍କ ପାଇଁ ବାପା ମାଆଙ୍କୁ ମାନେ ମୁଁ ଯେତିକି ଠାକୁରଙ୍କର ବିଧାନ ମାନେ ଯେତିକି ଯେଉଁ କାଣି ଚାହିଁ ମୁଁ ଜାଣିଛି ବା ଅନ୍ୟ ଦାଦାମାନଙ୍କ ପାଖରୁ ଶୁଣିଛି, ପ୍ରକୃତରେ ବାପା ମା ହେବାଟା ଏତେ ସହଜ କଥା ନୁହେଁ। କାରଣ ବାପା ମା ହେବା ଆଗରୁ ନିଜକୁ ପ୍ରଥମେ ଶିକ୍ଷା ଦେବା ଉଚିତ। ମାଟିଏ ମୁଁ କିପରି ହେବି, ବାପା ଯିଏ ହେବେ ସେ ମୁଁ କିପରି ଭାବରେ ହେବି, ସେଇଟା ଯଦି ନ ଜାଣିବା, ହୁଏତ ଆମ ସନ୍ତାନ ସନ୍ତତିକୁ ଆମେ ସମାଜରେ ଗୋଟେ ଆଦର୍ଶ ସନ୍ତାନ ବା ସନ୍ତାନ କରି ଠିଆ କରେଇ ଦେଇପାରିବା ନାହିଁ। କାହିଁକି ନା ପିଲାମାନଙ୍କୁ ଆଜିର ସମାଜରେ ଯେଉଁ ପିଲାମାନେ ଖରାପ ହେଉଛନ୍ତି ବା ଯାହା ବି ସମାଜ ଯେଉଁ ମାନେ ଯେଉଁ ଦିଗରେ ପିଲାମାନେ ଆଜି ଗତି କରୁଛନ୍ତି, ତାର କିନ୍ତୁ ପ୍ରମୁଖ କାରଣ ହେଉଛନ୍ତି ଆମେମାନେ ବାପା ମା'। କାରଣ ଆମେମାନେ ତ ଜାଣୁ, ମାନେ ପିଲା ମା, କୌଣସି ବାପା ମା କେବେ ଚାହିଁବେନି ତାଙ୍କ ପିଲା ଖରାପ ହେଇଯାଉ, ଚୋରି କରୁ, ଖରାପ ହଉ ବା ବଦମାସ କରୁ, ସମାଜରେ ଗୋଟେ କଳଙ୍କିତ ଅଧ୍ୟାୟ ସେ ସୃଷ୍ଟି କୌଣସି ବାପା ମା ଚାହାନ୍ତିନି। ଯିଏ ନିଜେ ବି ଚୋର ହେଇଥାଉ, ସେ ଭାବିବନି ମୋ ପିଲାଟି ଚୋର ହଉ, କିନ୍ତୁ ସେମିତି ହେଇଯାଆନ୍ତି। କିପରି ହୁଅନ୍ତି ନା, ଆମ ଆଚରଣ ଭିତର ଦେଇ, ଆମ ଚଳନି ଭିତର ଦେଇ ସେମାନେ ପ୍ରତି ମୁହୂର୍ତ୍ତରେ ଅନୁଧ୍ୟାନ କରନ୍ତି। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପିଲାଟିକୁ ତୁମେ ଭାବନି ଯେ ପିଲାର ମାନେ ଶିକ୍ଷାଟା ଆରମ୍ଭ ହୁଏ ମାନେ 5 ବର୍ଷରୁ। ଆମର ଯେଉଁଟା କୁହାଯାଏ ଯେ ଶିକ୍ଷା 5-6 ବର୍ଷ ହେଲେ ପିଲାର ବିଦ୍ୟାରମ୍ଭ ହେଇଛି। ଏବେ ଇଂଲିଶ ମିଡ଼ିୟମରେ 3.5 ବର୍ଷ, 4 ବର୍ଷରୁ ହେଉଛି, କିନ୍ତୁ ତାହା ପ୍ରକୃତରେ ଶିକ୍ଷା ନୁହେଁ। ଲେଖାପଢ଼ାରେ ଯେଉଁଟା ଶିକ୍ଷା, ତାକୁ ଶିକ୍ଷା କୁହାଯାଏ ନା। ଶ୍ରୀ ଶ୍ରୀ ଠାକୁର କହିଲେ ପିଲାଟିକୁ ମାନେ ମାଆକୁ ତ କହିଛନ୍ତି ସେ ଗୋଟେ କୁମାରୀ ଅବସ୍ଥାରେ ଗୋଟେ ପିଲାକୁ ଶିକ୍ଷା ଦେବାକୁ, ମାନେ ଯଦି ଗୋଟେ ଉତ୍ତମ ସନ୍ତାନର ସେ ଜନନୀ ହେବାକୁ ସେ ଚାହେଁ, ତାହେଲେ ଝିଅ ଦିନରୁ ତାକୁ ଶିକ୍ଷା କରିବାକୁ ପଡ଼ିବ, ପିତାକୁ ମଧ୍ୟ। କାରଣ ଆମେ ବି ମାନେ ବାପା ଆଉ ମା, ଆମେ ଦୁଇ ଜଣ ଯଦି ଆଚରଣଶୀଳ ନ ହେବୁ, ପ୍ରତିଟି କଥାରେ ଯଦି ଆମେ ମାନେ ଆମର ପରମ୍ପରା, ଆମର ଆର୍ଯ୍ୟ ସଂସ୍କୃତିର ଯେଉଁ ଚଳନି ଚରିତ୍ର ଯାହା ସବୁ ଅଛି, ଯଦି ଆମେ ସେଗୁଡ଼ିକୁ ଆମେ ଅନୁସରଣ ନ କରୁ, ତାହେଲେ କେବେ ହେଲେ ଆମେ କହିପାରିବା ନାହିଁ ଆମେ ଗୋଟେ ଉତ୍ତମ ବାପା ମା ହୋଇଛେ। ଆଜିର ସମାଜରେ ଯେଉଁ ବାପା ମା ମାନେ ବୃଦ୍ଧାଶ୍ରମରେ ରହୁଛନ୍ତି ବା ସେମାନେ ସେ ପିଲାମାନଙ୍କ ଦ୍ୱାରା କେତେ ନିର୍ଯାତିତ ହେଉଛନ୍ତି, କେତେ ମାଡ଼ ଖାଉଛନ୍ତି, ପିଲାମାନଙ୍କ ଦ୍ୱାରା ଘରୁ ବିତାଡ଼ିତ ହେଇଯାଉଛନ୍ତି, ପିଲାମାନେ ବି ଅଛନ୍ତି ବାପା ମାଆଙ୍କୁ ସମ୍ପୂର୍ଣ୍ଣ ରୂପେ ଜୀବନରୁ ମାରି ଦେଉଛନ୍ତି କହିଲେ ସେ ପାଇଁ ଦାୟୀ କିଏ? କେବଳ ଆମେମାନେ। କାରଣ ଆମେମାନେ ହୁଏତ ପିଲାମାନଙ୍କୁ ଭଲ ଶିକ୍ଷା ଦେଇ ଦେଇଛେ ବା ଖାଇବାକୁ ଦେଇଛେ, ପିନ୍ଧିବାକୁ ଦେଇଛେ, ତାଙ୍କର ଏସବୁ କର୍ତ୍ତବ୍ୟରେ ହୁଏତ ଆମେ ଅବହେଳା କରିନେ, କିନ୍ତୁ ପିଲାମାନଙ୍କୁ ଆମେ ସଂସ୍କାରୀ ଶିଖେଇନେ, ମାନେ ସଂସ୍କାରିତ କରିନେ, ଦୀକ୍ଷା ବି ଦେଇନେ। କାରଣ ଦେଖନ୍ତୁ, ଆଜିର ପ୍ରଶ୍ନ ଉଠେ ଯେ ପ୍ରକୃତରେ ଗୋଟେ ସତ୍ସଙ୍ଗୀ, ଯିଏ ପ୍ରକୃତ ସତ୍ସଙ୍ଗୀ, ଯିଏ ହିଁ ଗୁରୁଙ୍କୁ ଜୀବନରେ ଗ୍ରହଣ କରିଦେଲେ କ'ଣ ସେ ପ୍ରକୃତ ସତ୍ସଙ୍ଗ ହୋଇଗଲେ ନା? କାରଣ ଠାକୁରଙ୍କୁ ଜୀବନରେ ଯେଉଁମାନେ ଗ୍ରହଣ କରିଛନ୍ତି, କାରଣ ମୁଁ ଯାହାକୁ ଦେଖିବି ମୁଁ ତ ତାପରି ହେବି ନା। ଏଇଟା ତ ପ୍ରକୃତ, ଏଇଟା ମାନେ ଆମର ଲ ଅଫ୍ ନେଚର୍, ଆମ ପ୍ରକୃତିର ଏଇଟା ନିୟମ। ମଣିଷ ତ ଅନୁକରଣ ପ୍ରିୟ। ମଣିଷ ତ ଆଜି ଆଦିମ ଯୁଗରୁ ଆଜି ପର୍ଯ୍ୟନ୍ତ ମଣିଷ ଯେଉଁ ସ୍ଥାନରେ ଆସି ପହଞ୍ଚିଛି, ସେ ସବୁ ଅନୁକରଣ କରି କରି ଆସିଛି, ସେ ସବୁ ଦେଖିଛି, ସବୁ ଜାଣିଛି, ଅନ୍ୟ ପାଖରୁ ସବୁ ହିଁ ଜାଣି ସେ ଆଜି ନିଜେ ଏଇ ଜାଗାରେ ଆଧୁନିକ ମଣିଷରେ ଠିଆ ହୋଇଯାଇଛି। କିନ୍ତୁ ଦେଖନ୍ତୁ, ପ୍ରକୃତରେ ପିଲାଟିକୁ ମଣିଷ କରିବା ପାଇଁ କିପରି ପଡ଼ିବ? ମୁଁ ଯଦି ବାପା ମା, ମୁଁ ତ ଜଣେ ବାପା ମା, ମୋର ସନ୍ତାନ ସନ୍ତତି, ମୁଁ ବି କାହାର ସନ୍ତାନ ସନ୍ତତି ହୋଇଛି। ମୋ ପିଲାଟିଏ ଯେତେବେଳେ ମୋ ପାଖରେ ରହିବ, କିଭଳି ଭାବରେ ଦେଖନ୍ତୁ ଗୋଟେ ବାପା ମାଆଙ୍କୁ ଚଳିବାକୁ ପଡ଼ିବ। ମୁଁ ମୋ ବାପା ମାଆଙ୍କ ସହିତ କେମିତି ବ୍ୟବହାର କରୁଛି, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସହିତ କିଭଳି ବ୍ୟବହାର କରୁଛି, ମୁଁ ମୋ ବଡ଼ ଭାଇ, ଭାଉଜ, ଯା, ଦେଢ଼ଶୁର, ନଣନ୍ଦ, ଆତ୍ମୀୟ ସ୍ୱଜନ, ବନ୍ଧୁ ବର୍ଗ, ମାନେ ସମାଜରେ ଚଳୁଥିବା ବ୍ୟକ୍ତି, ପଡ଼ା ପଡ଼ୋଶୀ, ପଶୁ ପକ୍ଷୀ, ମାନେ ସମସ୍ତଙ୍କ ସହିତ ମୋ ବ୍ୟବହାରଟା କେଉଁଭଳି ଭାବରେ ଅଛି, ସେଇ ପିଲାଟି ତୁମକୁ ଅନୁକରଣ କରିବ, ଦେଖିବ। ଯେତେବେଳେ ସେ ଦେଖିବ ଆମ ଭିତରେ କୌଣସି ହିଁ ଟିକିଏ ଫାଙ୍କ ନାହିଁ, ଆମ ଚଳନୀରେ, ଆମ ଚରିତ୍ରରେ ଟିକିଏ ବି କୌଣସି ଆବଳତା ନାହିଁ, କସ୍ମିନ କାଳେ ସେ ପିଲା ତା ଜୀବନରେ ଭୁଲ ବାଟକୁ ଯିବନି। ତାକୁ ଆମକୁ ଶିକ୍ଷା ଦେବାକୁ ପଡ଼ିବନି, କାରଣ ସେ ନିଜେ ହିଁ ଦେଖି ଦେଇଯିବ, ମୋ ବାପା ମା ଏଇଭଳି ଭାବରେ କଥାବାର୍ତ୍ତା କରୁଛନ୍ତି, ମୋ ବାପା ମା ଏଇଭଳି ଭାବରେ ଚଳୁଛନ୍ତି, ମୋ ବାପା ମାଆଙ୍କର ଏଇଭଳି ଭାବରେ ଆଚରଣ। ସେ ସବୁ ହିଁ ଦେଖିବ, ତାପରେ କରିବ। ତା ବାଦେ ଆଉ ଗୋଟେ କଥା, ହୁଏତ ବାପା ମା ମାନେ ବହୁତ ଭଲ ଆଚରଣ, କିନ୍ତୁ ତାଙ୍କ ପିଲାମାନେ ପୁଣି ଭୁଲ ବାଟ ଚାଲି ଯାଉଛନ୍ତି। ସେଇଟା କ'ଣ ନା ଗୁରୁକେନ୍ଦ୍ରିକ ଜୀବନ। ଯଦି ଆମେ ହୁଏତ ପିଲାମାନଙ୍କୁ ଶିକ୍ଷା ଦେଇପାରୁ, ଦୀକ୍ଷା ମଧ୍ୟ ଦେଇପାରୁ, ସଂସ୍କାର ଦେଇପାରୁ, ସେଇଟା ଖୁବ୍ କମ୍ ମାନେ ପିଲାମାନଙ୍କ ପାଖରେ ପଶେ। ଯଦି ସେମାନଙ୍କୁ କୌଣସି ଗୁରୁଙ୍କୁ ବା ଆଦର୍ଶଙ୍କୁ ଜୀବନରେ ନ ଧରେଇ ଦେଉ, ସେମାନଙ୍କୁ ଜଣଙ୍କର ତାଙ୍କ ଜୀବନରେ ଜଣେ ମାର୍ଗଦର୍ଶକ ଯଦି ଆମେ ନ ରଖିଦେଉ, ସେମାନେ ବି ପୁଣି ଭୁଲ ବାଟରେ ଚାଲିଯିବେ। ଦେଖନ୍ତୁ, କାରଣ ସେଇଟା ତ ଆମେ ଯଦି ଆଜିର ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛୁ, ତାଙ୍କ ପରିବାର ହେଉଛନ୍ତି ଆମର ଆଦର୍ଶ ପରିବାର। ତାଙ୍କୁ ଯେତେବେଳେ ପିଲାଟିଏ ତାଙ୍କ ପାଖକୁ ଆମେ ନଉ, ବର୍ଷକୁ ଥରେ ବା ଅନ୍ତତଃ 6 ମାସରେ ଥରେ ବା ଥରେ ଦୁଇଥର ତାଙ୍କ ପାଖକୁ ଆମେ ପିଲାମାନଙ୍କୁ ନେଇଯାଉ, ସେଇଠି ସେ ଦେଖନ୍ତି ସେ ପରିବାରରେ କେତେ ଶାଳୀନତା, କେତେ ମାଧୁର୍ଯ୍ୟ, କେତେ ସମ୍ମାନବୋଧ, କେତେ ଆଦର୍ଶ ପରିବାର। ସେଇଥିରେ ପିଲାଟି ନିଶ୍ଚିନ୍ତ ଭାବରେ ତା ମନରେ ପ୍ରଭାବ ପଡ଼େ।
ଏବେ ଜଣେ ଦାଦାଙ୍କ ଆଲୋଚନାରୁ ମୁଁ ଶୁଣିଥିଲି, ଆଚାର୍ଯ୍ୟ ଦେବଙ୍କର ସାନ ଦୁଇ ପୁଅ, ସଭା ସାନ ପୁଅଠୁ ତାଙ୍କ ବଡ଼ ଭାଇ ସାଇକେଲଟିକୁ ନେଇକି ପଳେଇଲେ। ଆଚାର୍ଯ୍ୟ ଦେବ ସେଇ ବାଟେ ଯାଉଥିଲେ। ସାନ ପୁଅ ଯାଇକି ଆଚାର୍ଯ୍ୟ ଦେବଙ୍କୁ କହିଲେ, ବାବା, ମାନେ ବଙ୍ଗାଳୀରେ ତ ଦାଦା ଭାଇଙ୍କି ଦାଦା କୁହନ୍ତି, କହିଲେ, ବାବା, ଦାଦା ମୋ ସାଇକେଲଟି ନେଇଗଲେ। ଆଚାର୍ଯ୍ୟ ଦେବଙ୍କର ଦେଖନ୍ତୁ କି ସଲ୍ୟୁସନ୍, ପଚାରିଲେ, କହିଲେ ତାଙ୍କ ସାନ ପୁଅକୁ କହିଲେ, ଆରେ ବାବା, ଦାଦା କାହାର? ନା ମୋ ଦାଦା। ସାଇକେଲଟା କାହାର? ନା ମୋ ସାଇକେଲ। ତାହେଲେ ତୁମ ଦାଦା ଯଦି ତୁମ ସାଇକେଲ ନେଇଗଲା, ତାହେଲେ ମୁଁ କ'ଣ କରିପାରିବି? ମୁଁ ଏଥିରେ କିଛି କରିପାରିବି ନାହିଁ। ସେଇଟା ତୁମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ତୁମକୁ ସହ୍ୟ କରିବାକୁ ପଡ଼ିବ, ତୁମକୁ ବୁଝେଇବାକୁ ପଡ଼ିବ। ତୁମ ଦାଦା ତୁମ ସାଇକେଲ ନେଲେ ମୁଁ କ'ଣ କରିବି? ଦେଖନ୍ତୁ କି ସୁନ୍ଦର ସଲ୍ୟୁସନ୍ କହିଦେଲେ। ପିଲାଟି ଚୁପ୍ ହେଇଗଲା, ଆଉ କିଛି ପ୍ରଶ୍ନ ହିଁ ନଥିଲା। ଏଇଭଳି ଭାବରେ ତାଙ୍କ ପାଖରୁ ଶିକ୍ଷା କରିବାକୁ ପଡ଼େ, ପ୍ରତିଟି ଚଳନୀରେ ଶିକ୍ଷା କରିବାକୁ ପଡ଼ିବେ। ଯଦି ନିଜ ପରିବାରରେ ଏଇଭଳି ସବୁ କଥାବାର୍ତ୍ତା, ଏଇଭଳି ଆଚରଣର କଥା, ଆଦର୍ଶର କଥା ଯଦି ସଦାସର୍ବଦା ପିଲାମାନଙ୍କ ଭିତରେ ଆପଣ ପୂରେଇବେ, ପିଲାମାନଙ୍କୁ ଉନ୍ନତିର କଥା, ପିଲାମାନଙ୍କୁ ଅନ୍ୟକୁ ସାହାଯ୍ୟ କରିବାର କଥା, ପର ଉପକାରର କଥା, ଅନ୍ୟର ମଙ୍ଗଳ ଚିନ୍ତା, ଅନ୍ୟର ସେବାପରାୟଣ ଚିନ୍ତା, ଏଇଭଳି ଯଦି ଆମେ ପ୍ରତ୍ୟେକ ଦିନ ପିଲାମାନଙ୍କୁ ବାପା ମା ମାନେ ନିଜେ କରିବେ, ପ୍ଲସ୍ ପିଲାମାନଙ୍କୁ ଦେଖେଇବେ, ଦେଖିବେ ସେ ପିଲା ଜୀବନରେ ବହୁ ଉନ୍ନତି କରିବେ, ଜୀବନରେ ବହୁ ଆଗକୁ ଯାଇପାରିବେ। ସେଥିରେ ବାପା ମାଆଙ୍କର ଏଇ ଯେଉଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ପାଠ ପଢ଼ାଉଛନ୍ତି ନା, ସେଥିରେ ସେଗୁଡ଼ା କୌଣସି ଭାବରେ କାମ ଦେବନି। କିନ୍ତୁ ଏଇ ସଂସ୍କାର, ଏଇ ଆଦର୍ଶ ଚଳନୀ, ଆଦର୍ଶର କଥା ଯଦି ପିଲାମାନଙ୍କୁ ବାପା ମା ମାନେ କହିଥିବେ, ନିଶ୍ଚିନ୍ତ ଭାବରେ ସେ ପିଲାଟି ବଡ଼ ହୋଇ ତା ବାପା ମାଆଙ୍କର ସେବା କରିବ, ପ୍ଲସ୍ ଦେଶ ଜାତିର ନାଁ ରୋଶନ କରିବ। ତେଣୁ ନିଶ୍ଚିନ୍ତ ଭାବରେ ଏଇସବୁ ଗୁଣ ଗୁଡ଼ିକୁ ଆମେ, ଏଇସବୁ ଆଚରଣ ଗୁଡ଼ିକୁ ଆମମାନଙ୍କୁ କରିବାକୁ ପଡ଼ିବ। ଆମମାନଙ୍କର କୌଣସି ପ୍ରତିଟି ଷ୍ଟେପ୍କୁ ଆମକୁ ଜଗିବାକୁ ପଡ଼ିବ, କାରଣ ଆମ ପାଖରେ ଆମ ସନ୍ତାନ ସନ୍ତତି ଅଛନ୍ତି। ଗୋଟିଏ ଭୁଲ କଥା ମୋ ପିଲାମାନଙ୍କୁ ନଷ୍ଟ କରିଦେବ। ହୁଏତ ଯେତେବେଳେ ପିଲାମାନେ ଥିବେ, ବାପା ମା ମାନେ ଗାଳି, ଶାଶୁ ଶ୍ୱଶୁର, ଆମ କଥା କହୁଛି, ଶାଶୁ ଶ୍ୱଶୁର ଯଦି ପାଟି କରିଦିଅନ୍ତି, ସେଥିରେ ସହ୍ୟ କରିଯିବା। କାରଣ ସେଇଠି ପିଲା ଦେଖିବେ, ମୋ ଜେଜେବାପା, ମୋ ଜେଜେମା ତ ମୋ ବାପା ମାଆଙ୍କୁ ଏତେ ପାଟି କରୁଛନ୍ତି, ମୋ ବାପା ମା ତ ପାଟି ଫିଟଉନାହାନ୍ତି, କହୁନାହାନ୍ତି କିଛି, ସହିଯାଉଛନ୍ତି। ସିଏ ଯେତେବେଳେ ତା ଲାଇଫ୍ରେ ବଡ଼ ହେବ, ଆମର କୌଣସି ଯଦି ଏଇଭଳି ବ୍ୟବହାର ଯଦି କୌଣସି ବାବଦରେ ଘର ସଂସାର ହେଇକି ଯଦି ବି କିଛି ହେଇଯିବ ବା ଆମେ କହିଦେବୁ, ସିଏ ବି ସେଇଟା ସହ୍ୟ କରିଯିବ। କାରଣ ସେ ଛୋଟବେଳୁ ସେଇଟା ହିଁ ଦେଖିଛି। ସେ ଜାଣିଛି ଯେ ବାପା ମାଆଙ୍କୁ ଉତ୍ତର ଦିଆଯାଏ ନା, ବାପା ମାଆଙ୍କୁ ସମ୍ମାନ କରାଯାଏ, ବାପା ମାଆଙ୍କର ସେବା କରାଯାଏ। ସେ ଛୋଟବେଳୁ ଦେଖି ଆସିଛି। ତେଣୁ ସେ କେବେ ବି ସେ ଭୁଲ କାମ କରିବ ନାହିଁ। ତେଣୁ ଆମେମାନେ ଯେ ପିଲାମାନଙ୍କୁ ଜନ୍ମ ଦେଇ ଦେଉଛେ, ପାଠ ପଢ଼ିବା ପାଇଁ ସବୁକିଛି ଯୋଗେଇ ଦେଉଛେ, ସିଏ ଭଲ କଥା, କିନ୍ତୁ ତା ବାଦେ ପିଲାମାନଙ୍କୁ ଆଦର୍ଶ କୈନ୍ଦ୍ରିକ ଜୀବନ, ଆଦର୍ଶ ଗୁରୁଙ୍କୁ ଗ୍ରହଣ କରେଇଦେବା, ପ୍ଲସ୍ ବାପା ମା ହୋଇ ତାଙ୍କର ପ୍ରତିଟି କଥାରେ ଚଳନୀରେ ଆମକୁ ନଜର ରଖି ନିଜେ ସେଇଭଳି ଚଳିବାକୁ ପଡ଼ିବ। ତାହେଲେ ଯାଇ ଆମେ ଜଣେ ଆଦର୍ଶ ପିତାମାତା ହୋଇପାରିବା ଆଉ ଆଦର୍ଶ ସନ୍ତାନ ସମାଜକୁ ଭେଟିଦେବା। ସର୍ବଶେଷରେ ଜଣେ ମା ମୋତେ କାଲି ପଚାରିଥିଲେ, ସାର୍, 3 ବର୍ଷ ତାଙ୍କ ପୁଅ, ସେ ଇଷ୍ଟବୃତ୍ତି ବାପା ମା କରୁଛନ୍ତି। 3 ବର୍ଷ ତ ବହୁତ ବଡ଼ ହେଇଗଲାଣି ପିଲା। ଚେଷ୍ଟା କରିବେ ସେ ମନ୍ତ୍ର ନ କହୁ, ତା ହାତରେ ପଇସାଟିଏ ଧରେଇ ଦେବେ। ସକାଳୁ ଯେତେବେଳେ ଛୋଟ ଛୁଆ ଉଠୁଛି, ପଇସାଟିଏ ଧରେଇ ଦେବେ। ମନ୍ତ୍ର ମାନେ ତାକୁ ଦେଖେଇବେ, ବାବା ଏମିତି ଠାକୁରଙ୍କୁ ଏମିତି ମୁଣ୍ଡରେ ମାର, ନମ କର, ଏମିତି ଏଇ ଡବାରୁ ଏଇଠିକି ଥୁଅ। ସେ ସୁନ୍ଦର ଭାବରେ ଥୋଇଦେବ। ଆମେ ବି ମାନେ ମୁଁ ବି ସେଇଟା ମାନେ କରିଛି, ମାନେ ମୋ ପୁଅକୁ ସେଇଟା ମୁଁ କରିଛି। ବହୁତ ପିଲାମାନଙ୍କୁ ମୁଁ ଦେଖିଛି ଆମ ସତ୍ସଙ୍ଗ ପରିବାରରେ, ବହୁତ କୁନି କୁନି ଛୁଆମାନେ, ସେମାନେ ଯେମିତି ହାତ କଥା କହିବା ଶିଖିଲେଣି, ହାତରେ ଧରିବା ଶିଖିଲେଣି, ସେଇଠୁ ଆପଣ ଶିଖେଇଦେବେ। ସେଇ ସମୟରୁ ଶିଖେଇଦେଲେ ଆଉ ଆପଣଙ୍କୁ ମାନେ କଷ୍ଟ କରିବାକୁ ପଡ଼ିବନି। ନିଜେ ତା ଇଷ୍ଟବୁଦ୍ଧି ସେ ନିଜେ ହିଁ କରିବ। ତେଣୁ ଯେତେ ଛୋଟ ବୟସରୁ ଆମେ ପିଲାକୁ ଗଢ଼ିଦେବା ନା, ସେତେ ଛୋଟ ବୟସରୁ ହିଁ ସେ ଜୀବନରେ ସବୁକିଛି ଶିଖିଯିବ। ଏବେ ତ ଦେଖୁଛନ୍ତି କେତେ ମାନେ ସଂସ୍କାର ଘରର ପିଲାମାନେ କି ସୁନ୍ଦର ଭାବରେ ଗୀତା, ଭାଗବତ, ପୂଜା ପାଠ, ନୀତି ନିୟମ, ଆଦର୍ଶ ସବୁକିଛି ଶିଖି ଦେଉଛନ୍ତି। କେବଳ ତାଙ୍କ ବାପା ମା ମାନେ ଛୋଟ ଦିନୁ ପିଲାଙ୍କୁ ସେଇଭଳି ଭାବରେ ଶିକ୍ଷା ଦେଇଛନ୍ତି। ତେଣୁ ପିଲାମାନଙ୍କୁ ଗଢ଼ିବାର ବୟସ ଖୁବ୍ ଛୋଟ। ବଡ଼ ହେଲେ ଯେ ଆମେ ଭାବିବା ପିଲା ବଡ଼ ହଉ, ଏ ଠାକୁରଙ୍କୁ କ'ଣ ଧରିବ, ବଡ଼ ହେଇଗଲେ ସେ ଦୀକ୍ଷା ନେବ, ବଡ଼ ହେଲେ ଇଷ୍ଟବୁଦ୍ଧି କରିବ, ପୂଜା ପାଠ କରିବେ, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ବଡ଼ ହେଲେ ଆଉ ତୁମେ କୌଣସି ଭାବରେ କିଛି କରିପାରିବ ନାହିଁ। କାରଣ ଛୋଟବେଳୁ କଥାରେ କହନ୍ତି, ପିଲା ହେଲା ମାଟି ପିଣ୍ଡୁଳା, ଯାହା କରିଦେବ ଛୋଟବେଳେ କରିଦେବ। ଯେତେବେଳେ ଗୋଟେ ମାଟି ପିଣ୍ଡୁଳା ଟାଣ ହେଇଯିବ, ତୁମେ ଯେତେ ଚାହିଁଲେ କରିପାରିବନି। କେବଳ ଆମର କାନ୍ଦିବାଟା ହିଁ ସାର ହେବ, ଆଉ ପିଲା ଆମ କଥା ହିଁ ମାନିବନି। କିନ୍ତୁ ଛୋଟ ଦିନୁ ତାଙ୍କୁ ଯେଉଁ ଭାବରେ ଆମେ ଗଢ଼ିଦେବା, ଦେଖିବେ ବଡ଼ ହେଲେ ସେଇ ସଂସ୍କାରଟା କେତେ ବଡ଼ ହୋଇ କେତେ ଭଲ ଆଦର୍ଶ ଜୀବନ ତାର ହେବ। ଆଉ ସେ ପିଲାର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳ। ଯେତେ ଗ୍ରହରିଷ୍ଟ ତାର ଥାଉ, ସେ ଇଷ୍ଟଙ୍କୁ ଯଦି ଛୋଟବେଳୁ ଧରି ଚାଲିଯିବ, ତା ଜୀବନରେ ସବୁକିଛି ମଙ୍ଗଳ ହିଁ ମଙ୍ଗଳମୟ ହେବ। ତେଣୁ ଆଶା କରେ ବହୁତ ଅଧିକ ଏଇ ବିଷୟରେ ତ କହିବା ପାଇଁ ଅନେକ ବହୁତ ଅଛି। ଯେହେତୁ ପିଲାମାନଙ୍କ ବିଷୟରେ ଆମେ ଏଗୁଡ଼ା ସବୁ ଟିକିଏ ଟିକିଏ ଯଦି ଆମ ଜୀବନରେ ପକାଇବା, ଏଗୁଡ଼ାକୁ ଚେକ୍ କରିଦେବା, ଦେଖିବା, ଦେଖିବେ ନିଶ୍ଚିନ୍ତ ଭାବରେ ଆମ ଜୀବନରେ ଆମେ ନିଜେ ଆନନ୍ଦରେ ରହିବା, ଆମ ପିଲାମାନଙ୍କ ଜୀବନକୁ ବି ପରିବର୍ତ୍ତନ କରିଦେବା, ଆମ ଦେଖା ଦେଖି ପରିବେଶ, ପରିଜନ, ସମାଜ, ରାଷ୍ଟ୍ର ସବୁ ବି ହିଁ ପରିବର୍ତ୍ତନ ହେଇଯିବେ। ତେଣୁ ଆଜି ପାଇଁ ଏଇଠି ରଖୁଛି। ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି କ'ଣ କିଛି ମାନେ ବୁଝି ହେଉନି, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଜଣାଇବି। ଆଜି ପାଇଁ ଏଇଠି ରଖୁଛି। କାଲି ପୁଣି ଆଉ ଗୋଟେ ଏଇଭଳି ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରହୁଛି। ଜୟ ଗୁରୁ।